ମା, ଚା ପା କହିଥିଲ ପିଇବ ବୋଲି, ନିଅ। କଣ କରୁଛ କଣ?
ଏରା ଏଇ ଖତ ଟିକେ ପକେଇ ଦଉଛି।
ଚା ନିଅ।
ଖତ ପକଉଛି। ଆଉ ହଉଛି ଏଇଟା ବିମ୍ସ, ବାପା ଆଜି ବିମ୍ସ ମଞ୍ଜି ଆଣି ବିମ୍ସ ପୋତିମି। ସେଇଟା ଖତ ଟିକେ ପକେଇଦେଲେ ଖରା, ଖତଟା ଟିକେ ଓଦା ଅଛି, ଟିକେ ଖରା ଖାଇଯିବ। ଏଇ ଶାଗ ତୋଳିଛି, ତା ଭିତରେ ହଉଛି ଅଛି କଦଳୀ ଅଛି, କଦଳୀ ଅଛି, ଭେଣ୍ଡି ଅଛି।
କେତେ ଖାଲି ଡେଲି ଡେଲି ସେ ଶାଗ କଦଳୀ ତୋଳିକି ଦଉଛ ଆମକୁ?
ଆରେ ଶୁଣୁ, ଇଏ ହେଲା ବାଡ଼ି ଜିନିଷ। ଏଟା ଶୁଣୁ, ଏଥର ଖତ ପଡୁଛି ନା ସାର ପଡୁଛି ନା ଏଥିରେ କିଛି ପଡୁନି। ଏ ଭଲ ଜିନିଷ। ଡେଲି ଶାଗ ଗଲା, ଏବେ ସୁଜୁନା ଶାଗରେ ହେଲାଣି, ସାମ୍ବାଳ ହେଲାଣି, ଆଉ ଖାଇ ହବନି। ଆଉ ହଉଛି ତେଣୁକରି ଏଥର କୋଶଳା ଶାଗ ତ ବୁଣିବି, ଆଉ ଏ ଶାଗ ଆଉ ଖାଇ ହବନି। ସାମ୍ବା ଆଜି ଗରମ ପାଣି କରିକି ସର୍ଫ ଟିକେ ପକେଇ ସେ ସାମ୍ବାଳ ସବୁ ମାରିମି। ଆଉ କାମ କରେ ମୋ ବୋଉ ଏମିତି ମଝିରେ ମଝିରେ ଚାଣିକି କରିକି ଦିଏ, ମୁଁ ଖାଇଦିଏ ଚା।
ଖାଇଦିଅ, ଚା ଖାଇଦିଅ।
କହିଦେଲି ମଜା। ଆଉ ସେ ଖାଇବା ଯା ପିଇବା ସେ ସମାନ, ସେଇ ପେଟକୁ ଯାଉଛି ନା ଆଉ କୋଉଠି ଯାଉଛି କି? ତୁ ଯା, ମୁଁ ଗଲେ ସେଇ କଖାରୁ ଶାଗର ସେ ଚଟଣି ମୁସୁଡ଼ାକ ବନେଇବି। ତୁ ଯାହା ବନେଇବା କଥା ବନେଇଥା, ଶାଗ ରୁଷା ରୁଷି କରିଦେଇଥା, ହେଲା। ମୋର ସରିଲାଣି କାମ, ଖାଲି ଖତଟା ଦେଇ ସାରିଲା ପରେ କାମ ସରିଲା, ଆଉ କିଛି କାମ ନାହିଁ। ମୁଁ ଏଥର ଯିବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଇଏ ହେଲା ଆମ ବାଡ଼ି ଜିନିଷ ସବୁ। ଆମର କୌଣସି କିଣା ଜିନିଷ ନୁହେଁ, ସବୁ ବାଡ଼ି ଜିନିଷ। ଇଏ ହେଲା ମୁଗ ଡାଲି, ଇଏ ହେଲା କଖାରୁ ଶାକର ଆମ ବୋହୂ କରିଛି। ସେ ଟିକେ ମୁଁ ଟିକେ ବନେଇଥିଲି, ଟିକେ ଆଉ ଭଲସେ ବନେଇଥାନ୍ତି। ସିଏ ଟିକେ ଯାହା କରିଛି ଆଉ, କିନ୍ତୁ ମୁଁ ଆଜି କିଛି ରୋଷେଇରେ ହାତ ମାରିନି। ଇଏ ହେଉଛି ଆଳୁ ଆଉ ମସୁର ଯାଇ ପକେଇକିନା ସୁଜୁନା ଶାଗ ଭାଜିଛି। ଇଏ ହେଲା କଇଥ ନଡ଼ିଆ ଚଟଣି, ତାକୁ ଭେରସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ତାକୁ ଚଟଣି ବାଟିଛି। ଇଏ ହେଲା କଦଳୀ ଭଜା। କଥାରେ ନାହିଁ, ମୂଲିଆ ପରି ଖଟିବୁ ରଜା ପରି ଖାଇବୁ, ସେପରିକା ଯଦି ବାଡ଼ିରେ ସବୁ ପ୍ରକାର କରିବେ ନା, ଏମିତି ବାଡ଼ିରୁ ପରିବା ବାହାରିବ, ଏମିତି ଭେରାଇଟି ଆଇଟମ୍ କରି ଖାଇବେ। ଆପଣଙ୍କ ଆଡ଼େ ଏମିତି ଚୁଲି ବନେଇ ସାରିଲା ପରେ ଏମିତି ଧାନ ଦୁବ ସିନ୍ଦୁର ଦେଇକି ବାହା କରନ୍ତି କି ନାହିଁ ଜଣେଇବେ। ଆଉ ମୋ ଚୁଲିଟି ଭଲ ହେଇଛି କି ନାହିଁ କମେଣ୍ଟରେ ନିଶ୍ଚିତ ଜଣେଇବେ। ଏଇଟା ହେଲା ଆମର ଉଠା ଚୁଲି। ରହିଲି, ଜୟ ସାଇରାମ।